ଡାହାଣ ବାଁ ଡାହାଣ ବାଁ ହେଇକିରି। ଦୁଦୁ, ହାଲୁ, ହ୍ୟାପି ଫ୍ରେଣ୍ଡସିପ୍। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ ଭାଇ ଭଉଣୀ ଆଉ ସାଙ୍ଗମାନେ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ଏଇ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ପରିକା ଯିବ। ଏହି ଆଶା ନେଇକି ମୁଁ ଆଜି ବ୍ଲଗ୍ ଆରମ୍ଭ କରୁଛି। ଏଇଟା ୱାର୍ମ ଅପ୍। ଭାଇନା କରୁଛି ସୂର୍ଯ୍ୟ ନମସ୍କାର। ଏଇଟାକୁ କୁହନ୍ତି ପର୍ବତାସନ। ଭାଉଜ କରୁଛନ୍ତି ଅପର ବଡି ୱେଟ୍ ଲୁଜ୍ କରିବା ପାଇଁ କିଛି କ୍ରଞ୍ଚେସ୍ କରିବେ। ଫାଷ୍ଟ ୱାର୍ମ ଅପ୍ କରୁଛନ୍ତି। ହାତ ଦି ସାଇଡ଼ରେ ରହିବ, ଗୋଡ଼ ଉପରକୁ ଯାଇଥିବ। ଭାଇନା କରୁଛି ମଣ୍ଡୁକାସନ। ଏଇସବୁ ଏକ୍ସରସାଇଜ କଲେ ବେଲି ଫ୍ୟାଟ୍ ବହୁତ ଜଲ୍ଦି ବର୍ନ ହେବ, ଯେଉଁଟା ଭାଉଜ କରୁଛନ୍ତି। ଏସବୁ ଏକ୍ସରସାଇଜ ବେଲି ଫ୍ୟାଟ୍ ପାଇଁ ବହୁତ ବଢ଼ିଆ, ବେଲି ଫ୍ୟାଟ୍ କମାଇବା ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଗୋଡ଼ କେମିତି ଆଗକୁ ପଛକୁ ଯାଉଛି ଆଉ ଟ୍ୱିଷ୍ଟ କରୁଛି। କାନ୍ଧ ପଟ ବାଁ ପଟକୁ ଡାହାଣ ପଟକୁ, ବାଁ ପଟକୁ ଡାହାଣ ପଟକୁ ହେଇକି ଟ୍ୱିଷ୍ଟ କରୁଛି। ଏମିତି ଟ୍ୱିଷ୍ଟ କରି କରି କରିବେ। ଟିକେ ରିଲାକ୍ସ ପୋଜିସନକୁ ଆସିବେ। ବାସ୍, ଗୋଡ଼ଟା ଟିକେ ନାକୁ ରିଲାକ୍ସ କରାହେଉଛି। ଏଟା 12 ଥର ସୂର୍ଯ୍ୟ ନମସ୍କାର କରିବ। ବାସ୍, ଏଇ ଟ୍ୱିଷ୍ଟଟା ମନେ ରଖନ୍ତୁ। ଡାହାଣ ହାତ ଯାଇକି ଡାହାଣ ପାଦକୁ ଛୁଇଁବ, ବାଁ ପାଦ ବାଁ ପାଦକୁ ଛୁଇଁବ। ଦୁଇ ପଟ ଅଣ୍ଟା ଡାହାଣ ବାଁ ଡାହାଣ ବାଁ ହେଇକିରି ବୁଲିବ। ପିଠିରୁ ଆପଣ ବୁଲିବେ, ମୁଣ୍ଡ ଉପରକୁ ରହିବ। ଏଇଟା ହେଉଛି ସାଇଡ଼୍ ଅଣ୍ଟା ସାଇଡ଼୍ର ବେଲି ଫ୍ୟାଟ୍ କମାଇବା ପାଇଁ। ପୁଣି ହାତ ଆଣ୍ଠୁ ଉପରକୁ ଯିବ, ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ହାତ ଯିବ। ଡାହାଣ ହାତ ଡାହାଣ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ, ବାଁ ହାତ ବାଁ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ। ଏଇଟା ଗୋଟେ କ୍ରଞ୍ଚ। ଦେଖନ୍ତୁ, ପୁରା ପାଦର ଆଙ୍ଗୁଠିକୁ ହାତର ଆଙ୍ଗୁଠି ଯେମିତି ଛୁଉଁଥିବ। ହାତ ପୁରା ପଛକୁ ବୁଲିକି ଯିବ। ସବୁ ଏକ୍ସରସାଇଜ ଯାହା ମୁଁ ଦେଖାଉଛି, 10 10 ଥର କରନ୍ତୁ ଆଗ, ତାପରେ 20, 30, 50 କରିକି ବଢ଼େଇବେ। दम लगा के है ईसा, जोर लगा के है ईसा, दम लगा के है ईसा, जोर लगा के है ईसा। ସଜନା ଶାଗ ତୋଳି ଯାଉଛ, ଯାଅ।
ଆଜି ଆମେ ଆଉ ବଡ଼ ଗଛରୁ କରୁନୁ।
ଆଉ ତମ କୁଇଁ ଗଛରୁ?
ଆସୁନ, ଆସ ତଳକୁ।
ଏ ନାଇଁ, ମୁଁ ଯିବିନି, ତମେ ଯାଅ।
ଆସୁନ, ହାତ ଧରିକି ନେଇଯିବି, ଆସୁନ।
ଏ ନାଇଁ ନାଇଁ, ମୁଁ ନେଇ ଯାଇ ଯିବିନି, ତମେ ଯାଅ।
ଆସୁନ, ଭଲ ଜାଗା।
ଏ ନାଇଁ, ମତେ ତ ଇଏକୁ ଡର ଆଉ।
ଆମ ଗଛ ଯୋଉ ଲଗେଇଥିଲେ ତାକୁ ଦେଖିବାନି?
ହଁ, ଗଛଟା ଯେ ଦେଖିବା ଯେ। ଆଉ ସଫାସଫି ହେଇଗଲେ।
ଇଏ ଗଛରୁ ଏଇଟା କିଏ କରିଦେଲାନି ନା ଏମିତି ଅଛି ସେ?
ନାଇଁ ମୋ କୁକୁର ଫୁକୁର।
ସେ ତ ଏମିତି ଅଛି, କିଛି ହେଇନି।
କିଛି ହେଇନି।
ଅଛି, ସେ କୁଆଁ ବାହାରି ଯାଇଛି। ଏ ଆଉ କିଛି ବି କରିବନି।
ହଁ, ସେ ତମ କଥା ଶୁଣିବେ।
ନା।
ଏବେ
ସବୁ କରିବ।
ଦେଖିଲା ବେଳକୁ ସବୁ ଗଛପତ୍ର ଭାଙ୍ଗି ଦେଇକି ଯିବ।
ଏ ସବୁ ମୋ କଥା ବୁଝିଦେଲେ, ସବୁ କଥା ସେ ଖୁସି ପରିକା ସବୁ କଥା ବୁଝିଦେଲେ, ମ୍ୟାଉଁ କହିଦେଲେ।
କଥା ଆଉ କୁହନି ଲୋ ମା।
ହେ ଭଗବାନ!
ଖୁସି ଯାହା
ରାତିରେ ନିଦ ହେଲାନି କାଲି।
ଖୁସି ରାଣୀ ମୋର ଯାହା କଲେ।
ମୁଁ ତାକୁ ଦେଖିକି କିଛି କହିପାରୁନି କି ସିଏ ମତେ ଦେଖିକି କିଛି କହିପାରୁନି। ମୁଁ ଆଗ ଭାବିଲି 2-3 ମିନିଟ୍, ମୁଁ ଖୁସି ନା ମୁଁ ଆଉ କାହାକୁ ଦେଖୁଛି। ତମର ମୁଗ ନଡ଼ିଆ ପକେଇକି କରିବ ହେଲା, ଭାଇନା ପାଇଁକା ରସୁଣ ପିଆଜ।
ରସୁଣ।
କଲରା ଭଜାଟାକୁ ମନା କରିକି ଗଲା।
ଏତିକି ହଉ।
ଆଉ ଯିବା ମୁଁ କଣ କେତିକି ଶାଗ ହବ?
ଏଇଟା ଭଲ।
କେତିକି?
ଏଇଠି ଉପରୁ ପାଖରୁ ଦେଖିଦଉନ, ଏଇ ପାଖରୁ ଦେଖିଦଉନ, ପାଖରୁ ଦେଖିଦିଅ। ତେରେ ବାସ୍ତେ ଫଲକ ବୋଧେ କଦଳୀ ଘର ଥରେ ଢେରା ଦିଆ ହେଲା।
କାଳିଆକୁ କହିଥିଲି, କାଳିଆ ସାଙ୍ଗେ ସାଙ୍ଗେ ଦେଖ।
ଏ କିଏ କାହାର କିଛି ପାନୀୟ ଫାନୀୟ ପିଇବାକୁ ଇଚ୍ଛା ଅଛି?
ପାନୀୟ ଏମିତି କହିଲେ ଇଚ୍ଛା ହବ, ନ କହିଥିଲେ ନାହିଁ। କହିଲେ ମୋ ଖା ପିଇବା ଉପରେ ଆଉ କଣ ଲୋଭ ସମ୍ଭାଳି ପାରିବେନି ଟିକେ।
ହୁଁ, ଓ ବହୁତ ଦିନ ହେଲାଣି ଇଏ କରିନଥିଲି ତ, ବହୁତ ଦିନ ହେଲାଣି ମସାଜ କରିନି ତେଲ। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଆଖିର ଏଇ ସାଇଡ଼୍ ଆଖିଟା, ଏଇ ଜାଗାଟା ବି ପେନ୍ ହେଉଛି। ଜ୍ଞାନ ଗୁଡ଼ାକ ଭଲସେ ବସିକି ମସାଜ କରିଦେଉନ, ପୁରା ଭଲସେ ମସାଜ କରିଦେବ। ଓହୋ, ଏମିତି ମୁଣ୍ଡଟା ପୁରା କୁଲ୍ କୁଲ୍ ଫିଲ୍ ଆସିବ। ମୁଣ୍ଡଟା ଯେମିତି ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଫିଲ୍ ହେବ।
ଜାଗାଟା କାଟି ହେଇଯାଇଛି ଯେ।
କେମିତି କାଟିଗଲା?
ଗ୍ୟାସ୍ ସଫା କରା।
ଓହୋ, କାଲି?
ହଁ, କାଲି। କାଲି ନା ପରଦିନ, କୋଉଦିନ ତମେ ନଥିଲ, କାଲି ବୋଧେ।
ନାଇଁ, ପରଦିନ ନା।
ଦେଖୁନ, ସେ ଫାଳ ହେଇଯାଇଛି ଯେ ହେଇ ଦେଖୁନ।
ହୁଁ। ମୋର ବା ସେଇ ଜାଗାଟା ପୁରା ବିନ୍ଧି ବିନ୍ଧି ଦରଜ ହେଇଗଲାଣି।
ଏଇ ଜାଗାଟା।
ହଁ, ସେଇ ଜାଗାଟା ବିନ୍ଧି ବିନ୍ଧି ପୁରା ଦରଜ ହେଇଗଲାଣି। କାରଣ ରାତିରେ ବେଶୀ ରାଗିଗଲି ତ, ସଞ୍ଜବେଳେ ରାଗିଲି, ପୁଣି ରାତିରେ ରାଗିଲି, ସେଇଥିପାଇଁକା ମୁଁ ରାଗିଲେ ତ ମୋ ମୁଣ୍ଡ ବିନ୍ଧା ହେବ, ମୋ ବିପି ବଢ଼ିଯିବ ସାଙ୍ଗେ ସାଙ୍ଗେ। ଆଉ ଗୁଡ଼ାଏ ହେଲେ ସବୁ ସାଙ୍ଗରେ ବକର ବକର ହେଲା ପରେ ଟିକେ ଭଲ ଲାଗୁଥିଲା। ଗୁଡ଼ାଏ ରାଗ ତାପରେ ତାକୁ କହିକି ସୁଝିଗଲା। ସେ ଜାଗାଟା ପୁରା ଦରଜ ହେଇଯାଇଛି। ପାପା ପାପା ନାଡ଼ି ବେଙ୍ଗ ଦେଲା ପାଡ଼ି ଗୀତ ବୋଲି ବୋଲି କରିବ ନା, ଆଉ ଥଣ୍ଡା ଲାଗିବ ଆଉ।
ତମେ ବୋଲ, ବୁଝୁନି ଯେ।
ବାପା ବାପା ନାଡ଼ି ବେଙ୍ଗ ଦେଲା ପାଡ଼ି। ଓ, ମୁଁ ପିଲାବେଳେ ଯେଉଁ ତେଲ ଘଷା ଖାଉଥିଲି, ଆଇଲ ମା ତେଲ ଘଷା ବାଲା। ମୁଁ ସ୍କୁଲରେ ପଢ଼ିଲା ବେଳେ ଜମା ତେଲ ଲଗାଉନଥିଲି। ଗୋଟେ ଗୋଟେ ଦିନ ଭାଇନା ମୋତେ ଗୋଡ଼େଇକି ମାଡ଼ି ବସିକି ଧରିବ, ବୋତଲେ ତେଲ ମୋ ମୁଣ୍ଡରେ ଢାଳିବ, ଗୋଟେ ବୋତଲ ତେଲ ମାଡ଼ି ବସିକି ମୋତେ ଧରିବ।
ହଁ, ଯିବାକୁ କେତେଟା ଟାଇମ୍ ହେଲାଣି?
ଦୁଦୁ, ହାଲୁ, ଦୁଦୁ, ତମ ଭଣଜା ଭାଣିଜୀଙ୍କୁ ତ ଦେଖିନ? ଆରେ, ତ ଭଣଜା ଭାଣିଜୀଙ୍କୁ ଦେଖିନ, କ'ଣ ହେଲା? ଆଗା କାହିଁକି ଲୋ ଧନ? ଯା ମୁହଁ ଧୋଇଦିଅ। Good evening. ତ ଫ୍ରେଣ୍ଡସିପ୍ ଡେ ପାଇଁ ସାଙ୍ଗମାନେ ଟିକେ ଡାକିଛନ୍ତି, ମୁଁ ଯାଉଛି ଟିକେ ଦେଖାଇବି। ତା ଆଗରୁ ଟିକେ ପାର୍ଲର ଯିବି, ଚୁଟିର ସେଟିଂଟା ଟିକେ ଚେଞ୍ଜ କରିକି ତାପରେ ଯାଇକି ସାଙ୍ଗମାନଙ୍କ ସାଙ୍ଗେ ଦେଖାହେବି। ଆଉ ଏବେ ଆମେ ଆସିଗଲୁ ଗୁପଚୁପ୍। ଗୁପଚୁପ୍ ଖାଇକିରି ଆମେ ଫ୍ରେଣ୍ଡସିପ୍ ଡେଟା ସେଲିବ୍ରେସନ୍ କରିବୁ। ଆଉ ସବୁ ଥିବେ। ବର୍ତ୍ତମାନ ଆମେ ଖାଲି 2 ଜଣ ଅପେକ୍ଷା କରିଛୁ ଆଉ ବାକି ସାଙ୍ଗମାନଙ୍କୁ। ଏଇଠି କିରୁ ଡିଅର ଆସିଗଲା। ଆମେ ଟିକେ ଯେତେ ପର୍ଯ୍ୟନ୍ତ ଗୁପଚୁପ୍ ଖାଇନୁ, ଅପେକ୍ଷା କରିଥିଲୁ। ଯାଉଛି ଏବେ ଗୁପଚୁପ୍ ଖାଇବୁ। ଖାଇବାନି? ଖାଇ ଆରେ ସଞ୍ଜୟ, ଖାଇବା ନା ଖାଇବାନି? ସେ କୁଆଡ଼େ ଫୋନ୍ କଲାଣି। ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ଏଠି ଟିକେ ମିନିଟ୍ ମେଡ୍, ପୁରୀ ସାଇଡ଼୍। ଏଠି ଟିକେ ମିନିଟ୍ ମେଡ୍ କିଣା ହେଇକି ପୋଲିସ ପାଖକୁ ଯିବୁ। ମୁଁ ଆସିକି ପହଞ୍ଚିଗଲି ମୋର ଫେଭରାଇଟ୍ ପ୍ଲେସ୍ରେ, ବିଚ୍ରେ, ଦୂରରେ ବିଚ୍, ସମୁଦ୍ର ପାଣି। ମୁଁ ମୋର ଫେଭରେଟ୍ ଜାଗାରେ ଆସି ପହଞ୍ଚିଗଲି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଏତେ ପର୍ଯ୍ୟନ୍ତ ଟିକେ ତାକୁ ପାର୍ଲର ଯିବି ବୋଲି ଭାବିଲି ଯେ ଏତେ ପର୍ଯ୍ୟନ୍ତ ଯାଇପାରୁନି। ତ ଦେଖିବା କ'ଣ ହେଉଛି, ଯିବି କି ନାହିଁ, ଟାଇମ୍ ହେବ କି ନାହିଁ ବି ଜାଣିପାରୁନି। ଆଉ ଏଇଠୁ ଟିକେ ନାକୁ ଆମେ କୁଲଫି ଖାଇବୁ ବୋଲି ଭାବିଛୁ। ପିଲାବେଳୁ ଏସବୁ କୁଲଫି ଖାଉଥିଲୁ, ଏବେ ବଡ଼ ହେଲା ପର୍ଯ୍ୟନ୍ତ ବି ଆମର ସେ ପ୍ରକୃତି ଯାଉନି। ଆମେ ଏଇଠୁ କୁଲଫି ଖାଇବୁ ବୋଲି ଭାବିଛୁ। ସେମାନେ ସେଠିକୁ ଯାଇଛନ୍ତି, ଗାଡ଼ି ପାର୍କିଂ କରିକି ଆସିବେ। କିରଣ, ସଞ୍ଜୟ, ଜଲ୍ଦି ଆସ ରେ। ଆଉ ଏଇଠି ମୁଁ ଏକୁଟିଆ ଠିଆ ହେଇଛି, ସେମାନଙ୍କୁ ୱେଟ୍ କରିଛି। नीले नीले अंबर पर चांद जब छाए, दिल को तरसाए, हमको तड़पाए, ऐसा कोई प्रेमी हो, ऐसा कोई साथी हो, जो दिल की लगा जाए नीले नीले अंबर पे। ଆମେ ଠିଆ ହେଇଛୁ ପୁରା ଭିଟଲ କାମଦ ରେଷ୍ଟୁରାଣ୍ଟ ସାମ୍ନାରେ। ସ୍ୱେଟିଂ ହେଇଗଲାଣି ମୋର ଏତେ ଜୋରସେ, କାହିଁକିନା ବର୍ଷା ଉଠେଇଛି ପୁରା। ତ ଅନ୍ଧାରେ ଦେଖା ବି ଯିବନି, ତଥାପି ବର୍ଷା ଉଠେଇଛି, ସେଥିପାଇଁ ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ମୋ ଗ୍ୟାଙ୍ଗ ଆସିଯାଉଛନ୍ତି ଧୀରେ ଧୀରେ ଚାଲି ଚାଲିକି, ମିନିଟ୍ ମେଡ୍ ପିଇ ପିଇକି ମୋତେ ଦେଉନାହାନ୍ତି। କିଏ ସିନା କେଉଁଥିରେ ଫ୍ରେଣ୍ଡସିପ୍ ପାଳନ କରୁଥିବେ, ଆମେ ମିନିଟ୍ ମେଡ୍ ଜୁସ୍ରେ ପାଳନ କରୁଛୁ। Happy Friendship Day. Tasty tasty kulfi, handmade kulfi. କିଏ ଖାଇବ ସମୁଦ୍ର କୂଳ ଆସନ୍ତୁ।
ବହି।